ଆଜି ରଙ୍ଗର ପର୍ବ ହୋଲି। ଏଇ ହୋଲିକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ମନାଇଥାନ୍ତି। ଆଜି ହସ ପରିବାରର ସଦସ୍ୟମାନେ କେମିତି ଏ ହୋଲି ପର୍ବକୁ ମନାଉଛନ୍ତି, ଆସନ୍ତୁ ପଚାରି ବୁଝିବା। ପ୍ରକୃତରେ କହିବେ, ଆଜି ଏ ହୋଲିକୁ କେମିତି ମନାଉଛନ୍ତି?
ହ୍ୟାପି ହୋଲି। ସମସ୍ତଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ। ବହୁତ ବଢିଆ ଲାଗୁଛି। ହୋଲି ପର୍ବ ଆମର ଏଇ ପଡ଼ିଆରେ ପାଳନ ହଉଛି। ରଙ୍ଗର ପର୍ବ ତ ଇଏ ହୋଲି, ପ୍ରୀତି ସମ୍ପ୍ରୀତିର ପର୍ବ ଇଏ ହୋଲି। ଆମେ ସମସ୍ତେ ଆମ ମାନଙ୍କ ଭିତରେ ଏମିତି ସୁସମ୍ପର୍କ ରଖି ଜୀବନକୁ ରଙ୍ଗମୟ କରିଦେଇ ଚାଲିବା।
ଯାହା ହଉ, ଜୀବନକୁ ରଙ୍ଗମୟ କରିବା ପାଇଁ ମ୍ୟାଡାମ କହିଲେ, କଣ କହିବେ?
ହ୍ୟାପି ହୋଲି। ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଅଭିନନ୍ଦନ। କେହି କାହାରି ମନରେ ରାଗ ରୁଷା ଯାହା ଥିବ ଭୁଲି ଯାଇକି ରଙ୍ଗରେ ସବୁ ରଙ୍ଗାୟିତ ହେଇଯିବା।
ବାह ବାହ ବାହ, ସମସ୍ତେ ରଙ୍ଗରେ ରଙ୍ଗାୟିତ ହେଇଯିବା।
ହାପି ହୋଲି। ଆମେ ମାନେ ବହୁତ ଏନ୍ଜୟ କରୁଛୁ ନିଜ ନିଜ ଭିତରେ ଆମେ ରଙ୍ଗ ବୋଳା ବୋଳି ହେଇକି, ତ ଆମେ ହୋଲିଟାକୁ ବହୁତ ଏନ୍ଜୟ କରୁଛୁ। ହାପି ହୋଲି।
କଣ ମ୍ୟାଡାମ କହିବେ ଆପଣ?
ভীষণ ভালো লাগছে, খুব ভালো লাগছে। নাতির অন্নপ্রাশনের পর আজকে বেরোলাম, খুব মজা লাগছে। হ্যাপি হোলি।
ଯାହା ହଉ, ସମସ୍ତେ ଖୁସି ମଜାରେ ରହିଛନ୍ତି ଏବଂ ଖୁସି ମଜା କରୁଛନ୍ତି। କଣ କହିବେ?
ହ୍ୟାପି ହୋଲି। ନିଶ୍ଚିତ ରୂପରେ ଆଜିର ପର୍ବରେ ଯୋଉ ରାଧାକୃଷ୍ଣଙ୍କ ପ୍ରେମରେ ସମସ୍ତେ ରଙ୍ଗାୟିତ ହେଇଥିଲେ, ଆଜି ଆମେ ସମସ୍ତେ ହସ ପରିବାରର ଯେଉଁଭଳି ଭାବରେ ହସ ଖୁସିରେ ଆମେ ହୋଲି ଖେଳୁଛୁ, ନିଶ୍ଚିତ ରୂପରେ ଏ ହୋଲି ଖେଳ ଚିରଦିନ ପାଇଁ ସ୍ମରଣୀୟ ରହିବ।
ଯାହା ହଉ, ରାଧାକୃଷ୍ଣଙ୍କୁ ମନେ ପକେଇଛନ୍ତି ଅପା, କଣ କହିବେ?
ହୋଲିର ମୋର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଯୋଉ ହୋଲି, ଆମର ଏଇ ହୋଲି ଭିତରେ ଜୟ ଜଗନ୍ନାଥ ସମସ୍ତଙ୍କ ପାଇଁ ଶୁଭର ରଙ୍ଗ, ଆମ ଭିତରେ ପ୍ରେମର ରଙ୍ଗ ଏମିତି ଭରି ଦିଅନ୍ତୁ ଯେ ଆମେ ସବୁବେଳେ ଏମିତି ସବୁବେଳେ ମନଉଥାଉ ଆଉ ସମସ୍ତଙ୍କ ସହିତ ଆମର ଏମିତି ଭାଇଚାରା ଆଉ ଭଲ ପାଇବା ଜାରି ରହିଥାଉ।
ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକେଇଛନ୍ତି ଦିଦି। ଦାଦା, କଣ କହିବେ?
ପ୍ରେମର ରଙ୍ଗ ହୋଲି, ସପ୍ତ ରଙ୍ଗରେ ରଙ୍ଗାୟିତ ହୋଇ ଆମେ ସମସ୍ତେ ଏକ ସ୍ୱରରେ ସମସ୍ତେ ଭଲ ପାଇବା ଏବଂ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଏଇ ହୋଲିର ପର୍ବ ମୋତେ ଆଜି ବହୁତ ଭଲ ଲାଗୁଛି।
ହ୍ୟାପି ହୋଲି, ହ୍ୟାପି ହୋଲି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।
ହ୍ୟାପି ହୋଲି। ରଙ୍ଗର ପର୍ବ ହୋଲି, ସମସ୍ତଙ୍କୁ ରଙ୍ଗ ଭରି ଦଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଦାଦା, କଣ କହିବେ?
ହ୍ୟାପି ହୋଲି। ଆଉ ମାନେ ହୋଲି ଏ ବର୍ଷ ମାନେ ହୋଲି ଆସିବା ପାଇଁ ଆମେ ଅନେଇଥାଉ କେବେ ହୋଲି ହବ। ଏତେ ସୁନ୍ଦର ଆମେ ଏନ୍ଜୟ କରୁଛେ। ଆଉ ହୋଲି ଏମିତି ପ୍ରତ୍ୟେକ ବର୍ଷ ଚାଲିଯାଉ, ସମସ୍ତେ ଖୁସି ମଜାରେ ରହନ୍ତୁ।
ଖୁସି ମଜାରେ ଯାହା ହଉ, କଣ କହିବେ?
ଏଇ ହ୍ୟାପି ହୋଲି। ହସ ଖୁସି ପରିବାରର ସମସ୍ତେ ଭଲ ରୁହନ୍ତୁ, ସବୁଦିନ ଏମିତି ହସୁଥାନ୍ତୁ, ଖୁସି ମନଉଥାନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା।
ଆମ ପ୍ରେସିଡେଣ୍ଟ, କଣ କହିବେ ଆପଣ?
ରଙ୍ଗର ପର୍ବ, ହସର ପ୍ରେମ ପର୍ବ, ପ୍ରେମର ପର୍ବ, ଖୁସିର ପର୍ବ, ସବୁ ରଙ୍ଗର ସାତ ରଙ୍ଗର ପର୍ବରେ ଏ ପର୍ବ ଆଜି ରଙ୍ଗୀନ ହେଇଛି। ହସ ଖୁସି ପରିବାରର ମୋର ଭାଇ ଭଉଣୀମାନଙ୍କ ପାଇଁ ଏମିତି ଆମେ ପ୍ରତିବର୍ଷ ରଙ୍ଗ ଖେଳୁ ଏବଂ ସାରା ବର୍ଷଟା ପାଇଁ ସମସ୍ତଙ୍କ ଜୀବନ କେମିତି ରଙ୍ଗୀନ ହବ, ମଧୁମୟ ହବ, ସୁଖମୟ ହବ, ପ୍ରେମମୟ ହବ, ସେଇ ଶୁଭେଚ୍ଛା କରୁ ଏବଂ ସେ ଶୁଭେଚ୍ଛା ବି ଈଶ୍ୱର ପରମାତ୍ମା ଆମର ରଖନ୍ତି। ଆମେ ବର୍ଷ ସାରା ଏମିତି ରଙ୍ଗରେ, ସାତ ରଙ୍ଗରେ ରଙ୍ଗୀନ ହେଇ ନିଜକୁ ବେଶ ଧୁମଧାମରେ ହସ ପରିବାରର ବିଭିନ୍ନ ପର୍ବ ମନଉ। ସମସ୍ତଙ୍କୁ ପୁଣି ଆଉ ଥରେ ଅଭିନନ୍ଦନ। ହ୍ୟାପି ହୋଲି।
ହ୍ୟାପି ହୋଲି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରଙ୍ଗ ଉତ୍ସବଟାକୁ ଭଲରେ ମନେଇଲୁ ଆମେ ଭାଇ ଭଉଣୀମାନେ ଏବଂ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କର ଶୁଭକାମନା କରି ରହୁଛି। ହ୍ୟାପି ହୋଲି।
ଯାହା ହେଉ, ଏ ରଙ୍ଗର ପର୍ବ ହୋଲିକୁ ହସ ପରିବାର ସଦସ୍ୟମାନେ ଆନନ୍ଦ ଉଲ୍ଲାସର ସହ ମନାଉଛନ୍ତି ଏବଂ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଯେମିତି ସାତ ରଙ୍ଗ ଆଜି ସମସ୍ତଙ୍କୁ ରଙ୍ଗାୟିତ କରିଛି, ସେମିତି ସମସ୍ତେ ମିଳିମିଶି ଏ ସବୁ ଦିନ ଗୁଡ଼ାକ ଆନନ୍ଦ ଉଲ୍ଲାସର ସହ ମନାନ୍ତୁ। ଜୟ ଜଗନ୍ନାଥ।